କୋମର୍ବିଡ କୋଉ ପ୍ରକାରରେ ଅଛନ୍ତି ଆଣ୍ଡ ତାଙ୍କର ସର୍ଟିଫିକେସନ କେମିତି ହେବ, ଏଇଟା ସବୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନରେ ସ୍ପେସିଫିକଲି ଲେଖା ହେଇଛି। କେଉଁ ପ୍ରକାରର କୋମର୍ବିଡିଟିକୁ ଏଲାଉ କରାହେଇଛି, ସେଇଟା ବି 20 ପ୍ରକାରର କୋମର୍ବିଡିଟିକୁ ସେଠି ଏଲାଉ କରାହେଇଛି। କାଲି जो हमार ପ୍ରଥମ ପରଦିନ 1 ମାର୍ଚ୍ଚ को जो ପ୍ରଥମ ଲଞ୍ଚ ହେଉଛି, ସେ ଜାଗାରେ ଆମେ 10ଟା ପ୍ରାଇଭେଟ ହସ୍ପିଟାଲରେ ଆରମ୍ଭ କରିବୁ ଆଣ୍ଡ 12ଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆରମ୍ଭ କରାଯିବ। ସୋ जो 12ଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ସେ ଜାଗାରେ ଆମର ଆଇଡେଣ୍ଟିଫାଇଡ ଲୋକଙ୍କୁ ଆମେ ଦେବୁ। ପ୍ରଥମ ଦିନ ପାଇଁ ଆମେ ପ୍ରତ୍ୟେକ ସେଣ୍ଟରରେ 60 ଲୋକଙ୍କୁ ମୋବିଲାଇଜ କରି କରି ସେଠି ଭ୍ୟାକ୍ସିନେସନ୍ କରିବା ପାଇଁ ଟାର୍ଗେଟ ରଖିଛୁ। ପ୍ରାଇଭେଟ ହସ୍ପିଟାଲ୍ସରେ ଅନ୍ ରେଜିଷ୍ଟ୍ରେସନ ଭ୍ୟାକ୍ସିନେସନ୍ କରାଯିବ। ସୋ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ରହିବେ, ସେମାନେ କୋୱିନ୍ ନ୍ୟୁ ପୋର୍ଟାଲ ଯେଉଁ ଅଛି, ତାକୁ କୋୱିନ୍ 2.0 କୁହାହେଉଛି, ସେ ଜାଗାରେ ସେ ପୋର୍ଟାଲରେ ଯାଇକରି ନିଜକୁ ରେଜିଷ୍ଟର କରିପାରିବେ और ଆରୋଗ୍ୟ ସେତୁ ଦ୍ୱାରା ସେମାନେ ନିଜକୁ ରେଜିଷ୍ଟର କରିପାରିବେ। ସେ ପୋର୍ଟାଲ ମଣ୍ଡେକୁ ହିଁ ଲାଇଭ୍ ହେବ, ତ ରେଜିଷ୍ଟ୍ରେସନ ମଣ୍ଡେକୁ ହିଁ ଆରମ୍ଭ କରାଯିବ। ସୋ ବେସିକଲି जो प्राइवेट हॉस्पिटल्स ରେ वैक्सीनेशन ଆରମ୍ଭ ହେବ, ସେଟା ବେସିକଲି ଟ୍ୟୁଜଡେ ରେ ହିଁ ଫିଜିକାଲି ଆରମ୍ଭ ହେବ। Monday it will be for registration day and so 12 location ରେ ଆମେ 60 ଇଚ୍ ଲୋକେସନରେ ଆମେ ମଣ୍ଡେ ପାଇଁ ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟିଜରେ ଟାର୍ଗେଟ ରଖିଛୁ।
ସାର୍, ପ୍ରାଇଭେଟ ହସ୍ପିଟାଲ ଯୋଉ ହବ, କ'ଣ କ'ଣ, କେଉଁ କେଉଁ ହସ୍ପିଟାଲ?
ସେ ପ୍ରାଇଭେଟ ହସ୍ପିଟାଲକୁ जो ଫର୍ଷ୍ଟ ଫେଜ୍ରେ ଆମେ ଟାର୍ଗେଟରେ ରଖିଛୁ, ସମ୍, କିମ୍ସ, କଳିଙ୍ଗା, ବ୍ଲୁ ହ୍ୱିଲ୍, ଆଦିତ୍ୟ ଅଶ୍ୱିନୀ, ଆମରି, ଉତ୍କଳ, ନୀଳାଞ୍ଚଳ, କେୟାର ଆଣ୍ଡ ହାଇଟେକ୍। ତାପରେ जो हमार BSKY ରେ जो ହସ୍ପିଟାଲ ମାନେ ରେଜିଷ୍ଟର୍ଡ ଅଛନ୍ତି କିମ୍ବା CGHSC ରେ ଅଛନ୍ତି, ସେମାନଙ୍କୁ ଆମେ କମିଂ ଡେଜ୍ରେ ଅନ୍ୟମାନଙ୍କୁ ବି ଲାଇଭ୍ କରିବୁ। ବଟ୍ ଇନିସିଆଲ ଡେଜ୍ ପାଇଁ ଓନ୍ଲି ଆମେ 10ଟା ହସ୍ପିଟାଲକୁ ଲାଇଭ୍ କରିଛୁ, because ଏଟା ନୂଆ ସିଷ୍ଟମ୍ ଅଛି ପୁରା। So once things will be stabilized, then other ହସ୍ପିଟାଲକୁ ଆମେ ଲାଇଭ୍ କରିବୁ।
ପର ଡେ କେତେ ଟାର୍ଗେଟ ଅଛି ପ୍ରାଇଭେଟ ହସ୍ପିଟାଲରେ?
ପ୍ରାଇଭେଟ ହସ୍ପିଟାଲ ତ ପର ଡେ ଲୋକ ନିଜକୁ ରେଜିଷ୍ଟର କରିବା ଆରମ୍ଭ କରିବେ। ବେସିକଲି ଯେତେବେଳେ ଜଣେ ରେଜିଷ୍ଟର କରିବେ, ଟ୍ୟୁଜଡେକୁ ତାଙ୍କର ଟର୍ନଟା ଆସିବ।
କନଫର୍ମେସନ ଆସିଲା ପରେ?
ହଁ, yes, once they will be registered, ସେମାନେ ତାଙ୍କର ସୁବିଧା ହିସାବରେ they can choose the hospitals also.
କେଉଁ ବର୍ଗର, ଟିକେ କ୍ଲାରିଫାଇ।
ସବୁ ଯେ କୋମର୍ବିଡ କଣ୍ଡିସନ ବାଲା କିମ୍ବା 60+ ବାଲା, ସୋ ତାଙ୍କର ସବୁ जो ସପୋର୍ଟିଭ ଡକ୍ୟୁମେଣ୍ଟ ଅଛି, ସେଇଟା ସବୁ ତାଙ୍କୁ ରେଜିଷ୍ଟ୍ରେସନ ସମୟରେ ଅପଲୋଡ କରିବାକୁ ପଡ଼ିବ।
ଆଚ୍ଛା ସାର୍, କେତେ ଚାର୍ଜ ପଡ଼ିବ ପର ଭ୍ୟାକ୍ସିନ?
ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟିରେ it is free of cost. Private ଫ୍ୟାସିଲିଟିରେ ଏଠି ଚାର୍ଜ ଅଛି, 100 ରୁପିଜ୍ ତାଙ୍କର ସର୍ଭିସ ଚାର୍ଜେସ୍ ଅଛି ଆଣ୍ଡ ଭ୍ୟାକ୍ସିନ୍ କଷ୍ଟ ଏବେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତାକୁ ଦେଇନାହାନ୍ତି। So before, I think by Sunday it will be communicated. Government of ଇଣ୍ଡିଆରେ ଯେତେବେଳେ ଚାର୍ଜ ଆସିବ, ଆମେ ତାଙ୍କୁ କମ୍ୟୁନିକେଟ୍ କରିବୁ।
ଆଚ୍ଛା, ତାଙ୍କୁ ପେମେଣ୍ଟଟା କେମିତି କରିବାକୁ ପଡ଼ିବ ସାର୍, ପେମେଣ୍ଟ ସିଷ୍ଟମଟା?
ପେମେଣ୍ଟ ସିଷ୍ଟମ ଅଛି, ସବୁ ପ୍ରକାରର ପେମେଣ୍ଟ ସେଠି ରହିବ, ୟେସ୍।
ହସ୍ପିଟାଲ ଆକାଉଣ୍ଟରେ? ଓକେ।
ସାର୍, ରେଜିଷ୍ଟ୍ରେସନ ଆରମ୍ଭ ହେଲାଣି, କେତେ?
ନାଇଁ, I told ନା, ରେଜିଷ୍ଟ୍ରେସନ ମଣ୍ଡେରେ ଓପନ୍ ହେବ ପ୍ରାଇଭେଟ ଇଏ जो हमार ପୋର୍ଟାଲରେ।
ସାର୍, ଆପଣ ଗୋଟେ ସର୍ଭେ କରିଥିବେ, କେତେ ସିନିୟର ସିଟିଜେନ 45 ଏବଂ 60 ଏବଭ?
ସେ ଏବେ ସର୍ଭେର କିଛି, ମୁଁ କହୁଛି, ସର୍ଭେର ଏବେ କିଛି ବହୁତ ଅଧିକା ଇମ୍ପୋର୍ଟାନ୍ସ ରହିନି, because everybody will get either ଗଭର୍ଣ୍ଣମେଣ୍ଟରେ mobilisation ବେସିସ୍ରେ ଆସିବେ or they can register themselves on private hospital port against.
Sir, ୟା ସହିତ ଯୋଉ ସେକେଣ୍ଡ ଫେଜ୍ ଚାଲିଛି, ସେଇଟା ବି ଚାଲିବ କଣ୍ଟିନ୍ୟୁ?
ସେଇଟା ହଁ, जो ହେଲ୍ଥ ୱାର୍କର୍ସ ଯେଉଁମାନେ ଲେଫ୍ଟ ଆଉଟ୍ ଅଛନ୍ତି ଆଣ୍ଡ जो ଫ୍ରଣ୍ଟ ଲାଇନ୍ ୱାର୍କର ଅଛନ୍ତି, ସେମାନେ ବି କଣ୍ଟିନ୍ୟୁ ରଖିବେ ଯେଉଁମାନେ ରହିଯାଇଛନ୍ତି।
ଏଇଟା ମାର୍ଚ୍ଚରୁ ଥାର୍ଡ ଫେଜ୍ ଭ୍ୟାକ୍ସିନେସନ ଆରମ୍ଭ?
ୟେସ୍।
ଆଚ୍ଛା ସାର୍, ଯେଉଁମାନେ ଆଇସୋଲେସନରେ ବର୍ତ୍ତମାନ ରହିବେ, ସରକାର ଯେଉଁ ଗାଇଡଲାଇନ ଦେଇଛନ୍ତି କାଲି, ତାକୁ ନେଇ କ'ଣ ବିଏମସି ତରଫରୁ ବ୍ୟବସ୍ଥା?
ଆଇସୋଲେସନ ଇନଫ୍ୟାକ୍ଟ ତାକୁ କ୍ଲିୟର ବି କରାହେଇଛି। ଏବେ ଓନ୍ଲି ଫାଇଭ୍ ଷ୍ଟେଟ୍ସ ପାଇଁ ଆସିଛି କି ଫାଇଭ୍ ଷ୍ଟେଟ୍ସରେ ଯେଉଁମାନେ ଫେରୁଛନ୍ତି, ତାଙ୍କର ପାଇଁ ସ୍କ୍ରିନିଂ और ଇଏ ସବୁ କରାଯାଉ। ଏସିମ୍ପଟୋମାଟିକ୍ ମାନଙ୍କର ପାଇଁ କିଛି ମତଲବ ହୋମ୍ ଆଇସୋଲେସନ ନାହିଁ। ଯେଉଁମାନେ ସିମ୍ପଟୋମାଟିକ୍ ଅଛନ୍ତି କିମ୍ବା ପଜିଟିଭ ଟେଷ୍ଟ ହେଲେନି ଏୟାରପୋର୍ଟ କିମ୍ବା ଇଏ ଜାଗାରେ, ତାଙ୍କର ପାଇଁ ହିଁ ଓନ୍ଲି କ୍ୱାରେଣ୍ଟାଇନ୍ କିମ୍ବା ଆଇସୋଲେସନ ବ୍ୟବସ୍ଥା।
ହୋମ୍ ଆଇସୋଲେସନ।
ୟେସ୍।
ବିଏମସି ନଜର କେମିତି ରହିବ ବାହାରୁ ଯେଉଁମାନେ ଆସୁଛନ୍ତି?
ସେମାନେ ରହୁଛନ୍ତି।
We are only we have started on airport and କାଲି ବି हमार टीम रेलवे स्टेशन ରେ ପୂରା विजिट କରିଛି एंड रेलवे स्टेशन ରେ କୋ କୋ लोकेशन ରେ କରାଯିବ, ତାର ବି फाइनलाइज ହେଇଛି। ସେଟିଂ ଆରମ୍ଭ ଚାଲୁଛି। By today evening or by tomorrow morning will set up all.
Sir, isolation 7 days ହିଁ ରହିବ ନା କେତେ ଦିନ?
Yes.
Sir, ଯେଉଁମାନେ କିଛି କାମରେ ଆସୁଛନ୍ତି ଭୁବନେଶ୍ୱରକୁ କିଛି ଦିନ ପାଇଁ, 2-3 ଦିନ ପାଇଁ,
ସିନିୟର ସିଟିଜେନ୍ ଅଛନ୍ତି, ମୋବାଇଲ ସେଭି କିମ୍ବା ଟେକ୍ନୋଲୋଜି ସେଭି ନାହାନ୍ତି, ତାଙ୍କ ପାଇଁ କେମିତି କଣ ବ୍ୟବସ୍ଥା କରାଯିବ?
ନାଇଁ, ଆପଣ କାମର କଥା ନାହିଁ ନା। If coming from those states, then they are supposed to be tested if they have symptoms.
If they don't have symptoms, it is not mandatory test.
ଖବର ଆସିଥିଲା, ଆଫ୍ରିକା ରିଟର୍ନ କି ଅଛନ୍ତି କି ଭୁବନେଶ୍ୱର?
ଜଣେ ଆସିଥିଲେ, ସେ ପଜିଟିଭ୍ ଅଛନ୍ତି, ସେ ଏବେ ହସ୍ପିଟାଲରେ ଅଛନ୍ତି, ଆଇସୋଲେସନରେ ଅଛନ୍ତି ଆଣ୍ଡ ତାଙ୍କର ଫ୍ୟାମିଲି ଆଣ୍ଡ ସବୁ ପୁରା କଣ୍ଟାକ୍ଟ ଟ୍ରେସିଂ ହେଇକରି ଟେଷ୍ଟିଂ ବି ଅଛି। Nobody else has tested positive.
Strain?
Strain ସେ ନର୍ମାଲ ଷ୍ଟ୍ରେନ୍।
ସାର୍, ସିମ୍ପଟମ୍ ନଥିଲେ ଆଇସୋଲେସନ୍ ଦରକାର ନାହିଁ?
ନୋ।
ସାର୍, ବସ୍ ଷ୍ଟାଣ୍ଡ ଉପରେ କେବେ ନଜର ରଖାହବ?
ତା ଉପରେ ବି ଆମେ ଚିନ୍ତା କରୁଛୁ, because ବହୁତ ଏ ବଢ଼ିଆ ରାଜ୍ୟ ନାହାନ୍ତି ଯେଉଁ ଜାଗାରେ ଡାଇରେକ୍ଟ ବସ୍ ଆମର ଆସେ। ସୋ ଆମେ ତା ଉପରେ ବି ଡିସ୍କସନରେ ଅଛୁ, ଦେଖିବା ଯଦି କିଛି ରିକ୍ୱାରମେଣ୍ଟ ହେବ ଆମେ କରିବୁ।
ସାର୍, ଟିକେ ପ୍ରୋସେସଟା କହିବେ କି କୋୱିନରେ କେମିତି ରେଜିଷ୍ଟର କରିବ, ମେଡିକାଲ ସାର୍ଟିଫିକେଟ୍ କେମିତି ଦେବ?
ମେଡିକାଲ ସାର୍ଟିଫିକେଟ୍ ତ ତାର ପ୍ରେସକ୍ରାଇବ୍ଡ ସାର୍ଟିଫିକେଟ୍ ଅଛି। ସେମାନେ ସେ जो रजिस्टर्ड मेडिकल प्रैक्टिशनर ପାଖରେ ଯାଇକରି ସେ ସାର୍ଟିଫିକେଟଟା ନେଇ ଆସିପାରିବେ and that certificate will be accepted.
Upload କରିବାକୁ ପଡ଼ିବ?
Yes.
Confirmation କେତେ ଦିନ ଭିତରେ ଆସିବ ନା?
ନାଇଁ, ସେ ଅନ୍ ସ୍ପଟ୍ ଆସିବ। କୋୱିନ୍ ପୋର୍ଟାଲ ଏବେ ନୂଆ ଅଛି, ମଣ୍ଡେକୁ ଯେତେବେଳେ ଲାଇଭ୍ ହେବ ସେତେବେଳେ ଆମେ ବି ତା ଭିତରେ ଇଏ ଜାଣିପାରିବୁ। So it will be on a spot, ମତଲବ ଅନଲାଇନ୍ ଇମିଡ଼ିଏଟ୍ ରେଜିଷ୍ଟ୍ରେସନ୍। ଯଦି ସବୁ ପ୍ରୋସେସଟା ଠିକ୍ ଥିବ, ଆପଣ ଇମିଡ଼ିଏଟଲି ରେଜିଷ୍ଟ୍ରେସନ୍ ହେଇକରି ସ୍ଲଟ୍ ପାଇପାରିବେ।
ଜଣେ ଚାହିଁଲେ ଡାଇରେକ୍ଟ ଯାଇ ପ୍ରାଇଭେଟ ହସ୍ପିଟାଲ ସେଇଠି Register କରିକି ଟୀକା
No. No. From initial stage it has not been allowed.
Vaccine sufficient ଅଛି?
Vaccine ଆମର ପାଖରେ ସଫିସିଏଣ୍ଟ।
ଭୁବନେଶ୍ୱରରେ ଏବେ ବି କେବଳ କୋଭାକ୍ସିନ୍।
କୋଭାକ୍ସିନ୍।
ହଁ, ଆମେ ସେହି ହିସାବରେ ଏବେ ଭୁବନେଶ୍ୱର ପାଇଁ ସେହି ଚାଲୁଛି। If any other vaccines will be supplied, ତାହେଲେ ଆମେ ଆପଣଙ୍କୁ ଜଣାଇବୁ।
ଠିକ୍ ଅଛି।
Thank you.
Premchandra Choudhury, BMC commissioner, ଯିଏକି ପ୍ରତିକ୍ରିୟା ରଖୁଥିଲେ ମିଡିଆକୁ ଏବଂ କହୁଥିଲେ କି ଟିକାକରଣକୁ ନେଇ କିଭଳି ଭାବରେ ପ୍ଲାନିଂ କରାଯାଇଛି ଖାସ କରି ବିଏମ୍ସି ତରଫରୁ ଏବଂ ଟିକା ମଧ୍ୟ ସଫିସିଏଣ୍ଟ ବା ମହଜୁଦ ରହିଛି ଏବଂ ଯାହା ପ୍ରତିକ୍ରିୟା ମଧ୍ୟ ଆସୁଥିଲା, ପ୍ରେମଚନ୍ଦ୍ର ଚୌଧୁରୀ ବିଏମ୍ସି କମିଶନର ପ୍ରତିକ୍ରିୟା ରଖୁଥିଲେ। ଏବଂ ବୟସ୍କଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି, ଯେହେତୁ ପ୍ଲାନିଂ ଚାଲିଛି ବର୍ତ୍ତମାନ ବୟସ୍କଙ୍କୁ ମଧ୍ୟ ଟିକା ଦିଆଯିବ। ତା ସହିତ ପ୍ରାଇଭେଟ୍ ହସ୍ପିଟାଲକୁ ପ୍ରଥମ ଥର ପାଇଁ ଭ୍ୟାକ୍ସିନେସନରେ ସାମିଲ କରାଯାଉଛି ବା ଭ୍ୟାକ୍ସିନେସନ ପ୍ରକ୍ରିୟାରେ ପ୍ରାଇଭେଟ୍ ହସ୍ପିଟାଲ ମଧ୍ୟ ସାମିଲ କରାଯିବ ଏବଂ ତାର ମଧ୍ୟ ବିବରଣୀ ଦେଉଥିଲେ ଯେ କେଉଁ କେଉଁ ହସ୍ପିଟାଲକୁ ଏଥିରେ ସାମିଲ କରାଯାଇଛି ବା କେଉଁ କେଉଁ ହସ୍ପିଟାଲ ଭ୍ୟାକ୍ସିନେସନ ପ୍ରକ୍ରିୟାରେ ସାମିଲ ହେବେ ବା ଭ୍ୟାକ୍ସିନ୍ ଦେଇପାରିବେ, ସେ ନେଇ ମଧ୍ୟ ସୂଚନା ଦେଉଥିଲେ। ଏବଂ ଯେଉଁ ଯେଉଁ ହସ୍ପିଟାଲକୁ ଏଥିରେ ସାମିଲ କରାଯାଇଛି, ସେମାନେ ଯାହା ଯାହା ଗାଇଡ଼ଲାଇନ୍ ଏସ୍ଓପି ରହିଛି ତାକୁ ପାଳନ କରି ଭ୍ୟାକ୍ସିନ୍ ଦେବେ। ଏବଂ ଏକଥା ମଧ୍ୟ କହୁଥିଲେ କି ଯେଉଁ ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ରହିଛି ସେଠାରେ ଫ୍ରି ରହିବ ବା ନିଃଶୁଳ୍କ ରହିବ, କିନ୍ତୁ ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ରହିଛି ସେଥିରେ ଭ୍ୟାକ୍ସିନ୍ ଯଦି ଆପଣ ନେଉଛନ୍ତି ତାହେଲେ ଚାର୍ଜେବଲ୍ ରହିବ ବା କିଛି ଶୁଳ୍କ ଦେବାକୁ ପଡ଼ିବ। ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଏନେଇ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ମିଡ଼ିଆକୁ। ସେପରି ଯଦି ଦେଖିବା, ପାଞ୍ଚ ରାଜ୍ୟକୁ ମଧ୍ୟ ବର୍ତ୍ତମାନ ନଜର ରଖାଯାଇଛି। ଯେଉଁ ଯେଉଁ ପାଞ୍ଚଟି ରାଜ୍ୟ କଥା କୁହାଯାଉଛି, ସେ ରାଜ୍ୟରୁ ଯଦି କୌଣସି ଯାତ୍ରୀ ଆସୁଛନ୍ତି ଓଡ଼ିଶାକୁ, ତାହେଲେ ଟ୍ରେନ୍ କଥା କହିବା କିମ୍ବା ଏୟାରପୋର୍ଟ କଥା କହିବା, ସେଠାରେ ବର୍ତ୍ତମାନ କଡ଼ା ଯାଞ୍ଚ କରାଯାଉଛି ବା କଡ଼ା ବ୍ୟବସ୍ଥା ମଧ୍ୟ କରାଯାଇଛି ଯେ ସେଠାରୁ ଯଦି କୌଣସି ବ୍ୟକ୍ତି ଆସୁଛନ୍ତି ତାହେଲେ ତାଙ୍କ ଉପରେ ମଧ୍ୟ ନଜର ରଖାଯାଇଛି ଏବଂ ସେମାନଙ୍କୁ ମଧ୍ୟ ଆଇସୋଲେସନରେ ରଖାଯିବ। ଯଦି କୌଣସି ସିମ୍ପଟମ୍ସ ଆସେ ବା କୌଣସି ସେଭଳି ସିମ୍ପଟମ୍ସ ସାମ୍ନାକୁ ଆସେ, ତାହେଲେ ସେମାନଙ୍କୁ ମଧ୍ୟ RTPCR test ମଧ୍ୟ କରାଯିବ। ତା ସହିତ ଭ୍ୟାକ୍ସିନେସନକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି କି ଯଦି ଭ୍ୟାକ୍ସିନେସନ କଥା କହିବା ତାହେଲେ ଭ୍ୟାକ୍ସିନେସନକୁ ନେଇ ପ୍ରତିକ୍ରିୟା ରହିଛି ଏବଂ ମାର୍ଚ୍ଚ ଆରମ୍ଭରୁ ଭ୍ୟାକ୍ସିନେସନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ଯାହା ବିଏମ୍ସି କମିଶନରଙ୍କ ପ୍ରତିକ୍ରିୟା ଆମେ ଶୁଣିଥିଲୁ କି ଏଥରକ ପ୍ରାଇଭେଟ୍ ହସ୍ପିଟାଲକୁ ମଧ୍ୟ ଟିକାକରଣରେ ସାମିଲ କରାଯାଇଛି, ପୁରା ସୂଚନା ଦିଅନ୍ତୁ, କ'ଣ କ'ଣ କହିଲେ ବିଏମ୍ସି କମିଶନର?
ନା, ତେବେ ଦେଖନ୍ତୁ, ଯେଉଁ ଆସନ୍ତାକାଲିଠୁ ହିଁ ଯେଉଁ ରାଜ୍ୟରେ ବରିଷ୍ଠ ନାଗରିକମାନେ ରହିଛନ୍ତି ତାଙ୍କୁ ଟୀକାକରଣ ଆରମ୍ଭ କରାଯିବ, ଏନେଇକି ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଏବଂ ଆଉ କିଛି ସମୟ ପୂର୍ବରୁ ହିଁ ବିଡିଏ ଏବଂ ଯେଉଁ ବିଡିଏ ଏବଂ ହେଲ୍ଥ ସ୍ୱାସ୍ଥ୍ୟ ବିଭାଗ ସହିତ ଏକ ମିଟିଂ ମଧ୍ୟ ହୋଇଥିଲା ଏବଂ ତାପରେ ଯାହା ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଯାହା ସୂଚନା ମଧ୍ୟ ଦେଉଥିଲେ ଯେ ସୋମବାରଠୁ ହିଁ ରେଜିଷ୍ଟ୍ରେସନ ଆରମ୍ଭ ହେବ କୋୱିନ୍ ଆପ୍ ମାଧ୍ୟମରେ। ଯେଉଁ ବରିଷ୍ଠ ନାଗରିକମାନେ ରହିଛନ୍ତି, ଯେଉଁମାନେ ଟୀକା ନେବାକୁ ଚାହୁଁଛନ୍ତି, ସେମାନେ ରେଜିଷ୍ଟ୍ରେସନ ଆରମ୍ଭ କରିବେ ଏବଂ ରେଜିଷ୍ଟ୍ରେସନ କଲା ପରେ ତାଙ୍କୁ କିଛି ମେଡ଼ିକାଲ ସାର୍ଟିଫିକେଟ୍ ମଧ୍ୟ ଦେବାର ଦରକାର ରହିଛି। ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି ସେମାନେ ରେଜିଷ୍ଟ୍ରେସନ କରିପାରିବେ ଏବଂ ଯେଉଁମାନେ 45 ବର୍ଷରୁ ଉର୍ଦ୍ଧ୍ୱ ରହୁଛନ୍ତି, ଅଧିକ ରୋଗରେ ପୀଡ଼ିତ ରହୁଛନ୍ତି, ସେମାନେ ଯେତେବେଳେ ରେଜିଷ୍ଟ୍ରେସନ କରିବେ ସେତେବେଳେ କିଛି ନିର୍ଦ୍ଦିଷ୍ଟ ତାଙ୍କର ଯେଉଁ ଶାରୀରିକ ଯେଉଁ ରୋଗରେ ସେମାନେ ପୀଡ଼ିତ ଅଛନ୍ତି ତାଙ୍କୁ ମେଡ଼ିକାଲ ସାର୍ଟିଫିକେଟ୍ ଦେବାକୁ ମଧ୍ୟ ପଡ଼ିବ ଏବଂ ତାପରେ ହିଁ ତାଙ୍କୁ ଗୋଟିଏ ଟାଇମ୍ ଆସିବ କିମ୍ବା କେଉଁ ମେଡ଼ିକାଲରେ ସେମାନେ ନେବେ। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ 10ଟି ମେଡ଼ିକାଲ ଚିହ୍ନଟ ହୋଇଛି ଯେ ଟୀକାକରଣ ଯେଉଁ କରାଯିବ ବରିଷ୍ଠ ନାଗରିକକୁ, ବର୍ତ୍ତମାନ 10ଟି ପ୍ରାଇଭେଟ୍ ମେଡ଼ିକାଲକୁ ପ୍ରାଥମିକ ଭାବେ ଚିହ୍ନଟ କରାଯାଇଛି। ତେବେ ଆଉ ଟିକେ ଆମେ ଅଧିକ କଥା ହେବା ପାଇଁ ଯିବା, ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ମଧ୍ୟ ଅଛନ୍ତି, ଆଉ ଟିକେ ଆଲୋଚନା କରିବା। ଯେଠି କନଫ୍ୟୁଜନ୍ ରହୁଛି, ଆମେ ଆଉ ଥରେ ଆଲୋଚନା କରିବା ସାର୍, ଟିକେ ବରିଷ୍ଠ ନାଗରିକମାନଙ୍କ ମଧ୍ୟରେ ମଧ୍ୟ ଟିକେ କନଫ୍ୟୁଜନ୍ ରହୁଛି ଯେ କେମିତି ଯେଉଁ ଆପ୍ ରହିଛି ସେଥିରେ କେମିତି ରେଜିଷ୍ଟ୍ରେସନଟା କରିବାକୁ ନେଇକି ଟିକେ କନଫ୍ୟୁଜନ୍ ରହୁଛି।
ନାଇଁ, ଏବେ ତ ମୁଁ I told ନା କି ଏବେ ସେ ଆପ୍ଟା ନିଜେ ଲାଇଭ୍ ହେଇନି, 1 ତାରିଖକୁ ସେଟା ଲାଇଭ୍ ହେବ। ସୋ ଯେମିତି ନର୍ମାଲ ରେଜିଷ୍ଟ୍ରେସନ ପ୍ରୋସେସ୍ ରହୁଛି ଅନ୍ୟ ଆପ୍ରେ, ସେମିତି ହିଁ ଥିବ। We have also not seen that app. So Aarogya Setu କିମ୍ବା ଏ ଜାଗାରେ ତାଙ୍କର ଅପସନ୍ ଆସିବ, registration for vaccination of COVID vaccination, that option ଆସିବ। ସୋ କୋୱିନ୍ 2.0 ଏବେ ବି ଆସିନି। ସୋ ଆସିଲେ ଆମେ ଆପଣଙ୍କୁ ଡେମୋଟା और ये बताइବୁ, ठीक है?
ଆଉ ଯାହା ସାର୍ ମେଡ଼ିକାଲ ସାର୍ଟିଫିକେଟ୍ ଦରକାର ପଡ଼ୁଛି, ଯେଉଁଟା ବି ଲାଗିବ ସେଇଠି ସାର୍, ସେଇଠି ବି
ମେଡିକାଲ ସାର୍ଟିଫିକେଟ୍ ଆପଣ कोई जो भी ରଜିଷ୍ଟର୍ଡ ମେଡିକାଲ ପ୍ରାକ୍ଟିସନର ଥ୍ରୁ ଆଣିପାରିବେ, ରଜିଷ୍ଟର୍ଡ ମେଡିକାଲ ପ୍ରାକ୍ଟିସନର ଆଣ୍ଡ ତାର ସାର୍ଟିଫିକେଟ୍ ବି ଗାଇଡ଼ଲାଇନରେ ଦିଆହେଇଛି। ସୋ ଏଇଟା ସବୁ ପ୍ରାଇଭେଟ୍ ହସ୍ପିଟାଲ ସେମାନଙ୍କୁ କମ୍ୟୁନିକେଟ୍ କରାହେଇଛି ଆଉ ସେମାନେ ତାଙ୍କର ଯେଉଁ ରଜିଷ୍ଟର୍ଡ ମେଡିକାଲ ପ୍ରାକ୍ଟିସନର ଥିବେ, ତାଙ୍କର ପାଖରେ ଯାଇକି ସାର୍ଟିଫିକେଟ୍ ଆଣିପାରିବେ।
ଆଉ ସାର୍, ଅଧିକ ରୋଗରେ ଯେଉଁମାନେ ପୀଡ଼ିତ ଅଛନ୍ତି, 45 ବର୍ଷରୁ ଅଧିକ ସାର୍, ସେମାନଙ୍କୁ ଅଧିକ ପ୍ରାଥମିକତା ପ୍ରଥମେ ଦିଆହେବ? କାହିଁକିନା ସାର୍, 45 ରୋଗରୁ ଯେଉଁମାନେ ଅଧିକ ବର୍ଷରେ ଅଧିକ ରୋଗ, ଅଧିକାଂଶ ରୋଗରେ ପୀଡ଼ିତ ଅଛନ୍ତି।
ଅଧିକାଂଶ ରୋଗ ନାହିଁ, କୋଉ କୋଉ ରୋଗ ଅଛି ସେ ଗାଇଡ଼ଲାଇନରେ ଲେଖା ହେଇଛି 20 ପ୍ରକାରର। ସେଠି ଲେଖା ହେଇଛି ପୁରା କ୍ଲିୟରଲି, ଏ ରୋଗ, ଏ ରୋଗ, ଏ ରୋଗ।
ଆଜ୍ଞା, ସେମାନଙ୍କୁ ସାର୍ ଅଧିକ ପ୍ରାଥମିକତା ଦିଆହେବ କାହିଁକିନା 60 ବର୍ଷରେ ବି ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି, ସେମାନଙ୍କ ମଧ୍ୟରେ ବି କିଛି ସୁସ୍ଥ
କିଛି ଏ ଭିତରେ ନାହିଁ ନା, ସବୁ ଆଟ୍ ପାର ରହିବେ ନା, 60+ ଲୋକ କିମ୍ବା 45 ଟୁ ଇଏ ଭିତରେ ଯେମାନେ କୋମର୍ବିଡ୍ ଅଛନ୍ତି।
ଆଜ୍ଞା ସାର୍, କେତେ ସମୟ ରେଜିଷ୍ଟ୍ରେସନ, କେତେ ଦିନ ଭିତରେ ସେମାନଙ୍କୁ ଟୀକା ପାଇବା ପାଇଁ ସୁବିଧା?
ସେଇଟା ସବୁ ପୋର୍ଟାଲରେ ତାଙ୍କୁ ଟାଇମ୍ ସ୍ଲଟ୍ସ ଆସିବ, ଇଟସେଲ୍ଫ ତାଙ୍କୁ କମ୍ୟୁନିକେଟ୍ କରାଯିବ।
ସାର୍, କେତୋଟି ମେଡ଼ିକାଲ ଏବଂ ଆଗାମୀ ଦିନରେ ଅଧିକ ମେଡ଼ିକାଲ ସଂଖ୍ୟା ବଢ଼ା ହେବ କି?
ଆଗରୁ 10ଟାରେ ଆଲାଉ କରାହେଉଛି, ତାପରେ ଯେମିତି ଡିମାଣ୍ଡ ଆସିବ, ଯେମିତି ଆଉ ସିଷ୍ଟମ୍ କାମ କରିବ, ସେଇ ହିସାବରେ ଡିସିଜନ୍ ନିଆଯିବ।
ଆଜ୍ଞା ସାର୍, ପ୍ରାଇସ୍ କେତେ ଅଛି? ଶେଷ question, price.
I have already told ନା, ଗଭର୍ଣ୍ଣମେଣ୍ଟ ଏବେ ତ ପ୍ରାଇସ୍ କମ୍ୟୁନିକେଟ୍ କରି ନାହାନ୍ତି, କମ୍ୟୁନିକେସନ୍ ଆସିଲେ ଆମେ ଜଣାଇବୁ।
ନିହାତି ଭାବେ ଯାହା ଆପଣ ଶୁଣୁଥିଲେ ଯେ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଯାହା ନିର୍ଦ୍ଦିଷ୍ଟ ଭାବେ ସୂଚନା ଦେଉଥିଲେ, ଯଦିଓ ପ୍ରାଥମିକ ଅବସ୍ଥାରେ ବର୍ତ୍ତମାନ ଭୁବନେଶ୍ୱରରେ ପ୍ରାୟ 10ଟି ପ୍ରାଇଭେଟ୍ ହସ୍ପିଟାଲକୁ ଚିହ୍ନଟ କରାଯାଇଛି, ଯେଉଁଠି ବରିଷ୍ଠ ନାଗରିକମାନେ ଟୀକାକରଣ ସୁବିଧା ପାଇବେ ଏବଂ ପରେ ପରେ ବିଏସ୍କେୱାଇ ଯୋଜନାରେ ଯେଉଁ ହସ୍ପିଟାଲ ଗୁଡ଼ିକ ସେମାନେ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ଏ ସୁଯୋଗ ଦିଆଯିବ। ସମସ୍ତେ ଏ ଯେଉଁ ବରିଷ୍ଠ ନାଗରିକମାନଙ୍କୁ ଟୀକାକରଣ କରାଯାଇପାରିବ।
ତ ଭୁବନେଶ୍ୱରରେ 22 ହସ୍ପିଟାଲରେ ଟିକାକରଣ ମଧ୍ୟ ହେବ, ପ୍ରାଇଭେଟ୍ ହସ୍ପିଟାଲକୁ ମଧ୍ୟ ସାମିଲ କରାଯାଇଛି ପ୍ରକ୍ରିୟାରେ ଏବଂ ଏ ନେଇ ପ୍ରକ୍ରିୟା ମଧ୍ୟ ଆଗକୁ ଆରମ୍ଭ ହେବ, ଯାହା ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ସ୍ୱାମୀ ଆପଣଙ୍କ ସମସ୍ତ ସୂଚନା ପାଇଁ।